ଥାଇଲାଣ୍ଡରେ ଗୋଟେ ଜନଜାତି ଅଛନ୍ତି କାୟାନ ଟ୍ରାଇବ୍ ନାଁରେ, ଯେଉଁ ଜନଜାତିର ଝିଅମାନେ 5 ବର୍ଷ ବୟସରୁ ବେକରେ ପିତ୍ତଳର ରିଙ୍ଗ ପିନ୍ଧିବା ଆରମ୍ଭ କରନ୍ତି। ପ୍ରଥମେ 5ଟା ରିଙ୍ଗ ପିନ୍ଧନ୍ତି, ପ୍ରତିବର୍ଷ ଗୋଟେ ଗୋଟେ ରିଙ୍ଗ ବଢ଼ି ବଢ଼ି ଯାଏ, ବୟସ ଅନୁସାରେ ତାଙ୍କର ରିଙ୍ଗ ବଢ଼ି ବଢ଼ି ଯାଏ, ଯେଉଁଟାକି ସେମାନେ ଜୀବନ ସାରା ପିନ୍ଧିକି ରୁହନ୍ତି, ଯାହାଦ୍ୱାରା କି ତାଙ୍କର ବେକ ଲମ୍ବା ହେଇଯାଏ, ବେକର ହାଡ଼ ଦୁର୍ବଳ ହେଇଯାଏ, ଆଉ ବୟସ କିଛି ହେଇଗଲା ପରେ ସେମାନେ କଥା ବି ଠିକ୍ସେ କହିପାରନ୍ତିନି, କାହିଁକିନା ସେଇଟା ସେମାନେ ପିନ୍ଧିକି ଶୁଅନ୍ତି, ଖାଆନ୍ତି, ସବୁକିଛି ସେଇଟା ପିନ୍ଧିକି ହିଁ କରନ୍ତି, ସେଇଟା ସେମାନେ ବାହାର କରିପାରନ୍ତିନି, କାହିଁକିନା ସେଇଟା ତାଙ୍କର ପରମ୍ପରା। ଝିଅମାନେ ସେଇଟା ପିନ୍ଧିବା ତାଙ୍କର ସେଇଟା ପରମ୍ପରା। ଠିକ୍ ସେମିତି ଆଫ୍ରିକାରେ ଗୋଟେ ସୁରମା ଟ୍ରାଇବ୍ ଅଛନ୍ତି, ଯେଉଁ ଟ୍ରାଇବ୍ର ଲୋକମାନେ ଯେତେବେଳେ ଝିଅମାନେ ତାଙ୍କର ବାହା ହେଇଯାଆନ୍ତି, ବାହାଘର ପରେ ଓଠରେ ଗୋଟେ ପ୍ଲେଟ୍ ଲଗେଇବାର ପରମ୍ପରା ତାଙ୍କର ଅଛି। ଯେଉଁମାନେ ବିବାହିତା ତାର ସଂକେତ ଦେବା ପାଇଁ ଓଠକୁ କଣା କରିକି ଓଠରେ ଗୋଟେ ପ୍ଲେଟ୍ ଲଗେଇବା ଆରମ୍ଭ କରନ୍ତି। ଧୀରେ ଧୀରେ ସେ ପ୍ଲେଟ୍ର ସାଇଜ୍ ବି ବଡ଼ ହେଇ ହେଇଯାଏ, ତ ସେଇଟା ସେମାନେ ବିବାହିତା ବୋଲି ଜଣେଇବା ପାଇଁ ପିନ୍ଧନ୍ତି। ଠିକ୍ ସେମିତି ଆପଣଙ୍କର ମନେ ଥିବ, ସତୀଦାହ ପ୍ରଥା ଆମ ଭାରତରେ ପ୍ରଚଳିତ ଥିଲା କିଛି ବର୍ଷ ପୂର୍ବରୁ, ଯେଉଁଥିରେ କି ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀ ମରିଗଲା ପରେ ଜବରଦସ୍ତି ତାଙ୍କର ଗୋଡ଼ ହାତ ବାନ୍ଧିକି ନିଶା ଖୁଏଇକି ନେଇକି ସ୍ୱାମୀର ଜୁଇରେ ଜିଅନ୍ତା ଜଳେଇ ଦିଆହେଉଥିଲା। ରାଜା ରାମମୋହନ ରାୟ ତାର ପ୍ରତିବାଦ କରିକି ତାକୁ ବନ୍ଦ କରିଥିଲେ। ତ ଏମିତି ଆହୁରି ବହୁତ କିଛି ଜିନିଷ ବହୁତ ଜାଗାରେ ଅଛି, ଯେଉଁଠିକି ପରମ୍ପରା ଆଉ ସଂସ୍କୃତି ନାଁରେ ସବୁବେଳେ ନାରୀମାନଙ୍କୁ ହିଁ ଅତ୍ୟାଚାର କରାଯାଇଥାଏ। ମୁଁ ଆଜି ଭିଡ଼ିଓ ଏଇଥିପାଇଁ ବନେଇଲି କି ଯେତେବେଳେ ବି ମୁଁ ନାରୀମାନଙ୍କ ସପୋର୍ଟରେ କିଛି ଗୋଟେ ଭିଡ଼ିଓ କରେ, ତଳେ କିଛି ଲୋକ ଆସିକି ତାକୁ ବିରୋଧ କରିକି କମେଣ୍ଟ କରନ୍ତି। ତ ମୁଁ ସେଇମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ବନେଇଲି ଯେ ସେମାନେ ଟିକେ ଭଲ କି ବସିକି ଏସବୁ ଜିନିଷକୁ ଚିନ୍ତା କରିବେ ଯେ ପ୍ରକୃତରେ ଯେଉଁମାନେ ପରମ୍ପରା ଆଉ ସଂସ୍କୃତି ବନେଇକି ଯାଇଛନ୍ତି ସେମାନେ କ'ଣ ଠିକ୍ କରିଛନ୍ତି। ନାରୀମାନଙ୍କୁ ଏଇଥିରେ ଅସୁବିଧା ନୁହେଁ, ନାରୀମାନେ ଯୁଗ ଯୁଗ ଧରିକି ଯାହା ଆମର ପରମ୍ପରା ସଂସ୍କୃତି ରହିଆସିଛି ମାନି ଆସିଛନ୍ତି। ତାଙ୍କୁ ଏଇଥିରେ ଅସୁବିଧା ନୁହେଁ ଯେ ସେମାନେ କାହିଁକି ମାନିବେ, ତାଙ୍କୁ ପ୍ରୋବ୍ଲେମ୍ ଏଇଥିରେ ଯେ ଯେତେବେଳେ ଏସବୁ ଜିନିଷ ନାରୀମାନଙ୍କ ପାଇଁ ବନାଯାଇଥିଲା ସେତେବେଳେ ପୁରୁଷମାନଙ୍କ ପାଇଁ ବି କିଛି ସେମିତି ବନାଗଲାନି କ'ଣ ପାଇଁ? ଯଦି ନାରୀମାନଙ୍କ ପାଇଁ କିଛି ବାହାଘର ପରେ ନାରୀମାନେ ଏଇଟା କରିବେ, ବାହାଘର ପରେ ନାରୀମାନେ ସେଇଟା କରିବେ, ଠିକ୍ ଅଛି, ନାରୀ କରିବେ, କିଛି ଅସୁବିଧା ନାହିଁ, କିନ୍ତୁ ପୁରୁଷ ବି କିଛି କରିବେ, ସେମିତି କିଛି ତାଙ୍କ ପାଇଁ ବି ଯଦି ଥାନ୍ତା ତାହେଲେ ନାରୀମାନଙ୍କୁ ଆଜି କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଆଜିର ନାରୀ ମୁହଁ ଏଇଥିପାଇଁ ଖୋଲୁଛନ୍ତି ଯେ ଯେତେବେଳେ ସଂସ୍କୃତି ଆଉ ପରମ୍ପରା କେବଳ ନାରୀମାନଙ୍କ ପାଇଁ ବନାଯାଇଥିଲା ସେତେବେଳେ ପୁରୁଷମାନଙ୍କ ପାଇଁ ବି କିଛି ବନେଇବାର ଥିଲା, କେବଳ ନାରୀମାନଙ୍କ ପାଇଁ କ'ଣ ପାଇଁ? ମୁଁ ଜାଣିଛି ମୋର ଏଇ ଭିଡ଼ିଓକୁ ବି କିଛି ଲୋକ ବିରୋଧ କରିକି ଆସିକି ତଳେ କମେଣ୍ଟ କରିବେ, କାହିଁକିନା ସମସ୍ତେ କେବେ ରାଜା ରାମମୋହନ ରାୟ ହେଇପାରିବେନି କି ସମସ୍ତେ କେବେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଭଳିଆ ବି ହେଇପାରିବେନି।